ଦେଖିପାରୁଥିବେ, भारत की नौजवान आप देख रहे होंगे, ମାନେ ଦେଖିପାରୁଥିବେ କି କେମିତି ପାଣି कितना तेजी से आ रहा है, ମାନେ ପାଣି କେତେ ଜୋରରେ ଆସୁଛି, ଦେଖିପାରୁଛନ୍ତି ତ? आप लोग ଦେଖିପାରୁଥିବେ। ଯଦି ଆମର ଏଠି ଟରବାଇନ୍ ଲାଗନ୍ତା, आखिर यहाँ पर टरबाइन लगा तो अच्छा होता ना। कितना कितना तेज़ी से पानी आ रहा है, तो यहाँ पर टरबाइन लगता तो बिजली उत्पादन हो सकता। मगर कोई सरकार को कोई चिंता नहीं है। इतना भारत में माने बहुत ऐसे है जैसे पानी आ रहा है ऊपर से नीचे से। ମାନେ ଭାରତରେ ବହୁତ ଜାଗାରେ ଏମିତି ସବୁ ଜିନିଷ ଅଛି ଯେଉଁଠି ଟରବାଇନ୍ ଲାଗିକିରି ମାନେ ବିଜୁଳି ଉତ୍ପାଦନ ହେଇପାରନ୍ତା, କିନ୍ତୁ ସରକାର କିଛି ଲଗାଉନି, ସରକାର କିଛି ଚିନ୍ତା କରୁନି। କିନ୍ତୁ ଏଠି ସବୁ ଲାଗିକିରି ହେଇପାରନ୍ତା ନା, ବହୁତ କିଛି କାମ ହେଇପାରନ୍ତା, କିନ୍ତୁ କ'ଣ କରାଯିବ? ସରକାର କିଛି ତ ବ୍ୟବସ୍ଥା ନାହିଁ, ନା ମୋଦି ନା ନବୀନ ନା कोई सरकार। बहुत पानी हमारा नदी में बह रहा है, मगर उसको टरबाइन लगा के हम बिजली उत्पादन कर सकते। ଟରବାଇନ୍ ଲଗେଇକି ବିଜୁଳି କରିପାରିବା, କିନ୍ତୁ କରାଯାଉନି, କେହି କରୁନାହାନ୍ତି। ବୁଝିପାରୁଛନ୍ତି ତ ଭାରତର ଓଡ଼ିଶାର ଭାଇ ଭଉଣୀମାନେ? पानी भी बहुत समुद्र में बह रहा है, ମାନେ ସମୁଦ୍ରରେ ବହିକିରି ନଷ୍ଟ ହେଇଯାଉଛି। और महानदी छत्तीसगढ़ में लगे हुए हैं, ଛତିଶଗଡ଼ରେ ଲାଗିଛନ୍ତି, କିନ୍ତୁ ଏସବୁ ଜିନିଷ ହେଇପାରନ୍ତା। We can do. पानी बहुत हमारा देश में है, मगर लग नहीं रहा है, सब समुद्र में चला जा रहा है, ମାନେ ସମୁଦ୍ର ପଳେଇ ଯାଉଛି, ପାଣି ୟୁଜ୍ ହେଇପାରୁନି। Don't use of water. हमारा मोदी ने सब तो हमेशा रैली में लग रहा है। ଆମର ମୁଖ୍ୟମନ୍ତ୍ରୀ ସମସ୍ତେ ରାଲି ଲାଗୁଛନ୍ତି, ତ ପାଣି ୟୁଜ୍ କରିବ, ବୁଝିପାରୁଛନ୍ତି ତ? ପାଣିକି ୟୁଜ୍ କରାଯାଉନି ନା। तो मैं बोल रहा हूँ कि हम लोग पानी को बर्बाद नहीं करेंगे, पानी को यूज़ करेंगे। पानी यूज होगा तो भारत में सूखा नहीं होगा, ମାନେ ଦୁର୍ଭିକ୍ଷ ହେବନି, ମରୁଡ଼ି ହେବନି, ମାଛ ଚାଷ ହେଇପାରିବ। ଏଠି ସବୁ ନଦୀ ମାନକେ ମାଛ ଚାଷ ହେଇପାରିବ, ବୁଝିପାରୁଛନ୍ତି? भारत में बहुत सारी नदियाँ है, ବହୁତ ନଦୀ ଅଛି, ମାଛ ଚାଷ ହେଇପାରିବ, କିନ୍ତୁ ସରକାର କରୁନି। ये सरकार नहीं कर रहा है, सरकार को आता ही नहीं है। वोट में आखिर उन लोग का पीए है, मोदी का पीए सब काम करता है, नवीन का पीए जो पांडियान सब काम करता है। ନବୀନର ପିଏ ଯେଉଁ ପାଣ୍ଡିଆ, ତାଙ୍କର ଆଇଏଏସ୍ ଅଫିସର ସବୁ କାମ କରୁଛନ୍ତି। ମନ୍ତ୍ରୀ ନେତାଙ୍କୁ କିଛି ଆସୁନି, ନା ପାଠ ପଢ଼ିଛନ୍ତି ନା ତାଙ୍କ ମୁଣ୍ଡରେ ବୁଦ୍ଧି ଅଛି। ଗୁଣ୍ଡା ବଳାତ୍କାରୀ ନେତା ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି। ଆଉ ଆଇଏଏସ୍ ଅଫିସର ଗୁଡ଼ାକ ଖାଲି ପାଠ ପଢ଼ିଛନ୍ତି, ତାଙ୍କର ମୁଣ୍ଡରେ ଜ୍ଞାନ ବି ନାହିଁ କିଛି। ବାହାର ଦେଶରେ ବର୍ତ୍ତମାନ ପାଠ ଇମ୍ପୋର୍ଟାଣ୍ଟ ନୁହଁ, ଏକ୍ସପିରିଏନ୍ସ ଇମ୍ପୋର୍ଟାଣ୍ଟ। ତେଣୁ ଏସବୁ ଆମକୁ କରିବାକୁ ପଡ଼ିବ, ନହେଲେ ବର୍ତ୍ତମାନ ରିନ୍ୟୁଏବଲ୍ ଏନର୍ଜି ନହେଲେ, ହାଇଡ୍ରୋ ଇଲେକ୍ଟ୍ରିସିଟି ନହେଲେ ଆମ ଏତେ ଏନର୍ଜି ଆସିବ କେଉଁଠୁ, ଏତେ ଶକ୍ତି ଆସିବ କେଉଁଠୁ? ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଭାଇମାନେ, ନବୀନକି ହଟେଇବାକୁ ପଡ଼ିବ, मोदी की हटाना पड़ेगा भारत से। ये राहुल तो, राहुल को कुछ आता नहीं, वो हिंदी में फेल हुआ है। सोनिया को कुछ पता नहीं, वो इटली से आया है, वो एसी में रहते हैं। एसी वालों को क्या पता? उनको तो डर लगेगा यहाँ पर आने के लिए, ତାଙ୍କୁ ଡର ଲାଗିବ, ନବୀନକୁ ମୋଦିକୁ ଭୟ ଲାଗିବ ଏଠିକି ଆସିବାକୁ, ବୁଝିପାରୁଛନ୍ତି ତ? बहुत सारी खतरनाक चीज़ को हम करना पड़ता है, बहुत सारी ଖତରନାକ ଜିନିଷକୁ ଏ ସାଧାରଣ ଗରିବ ଲୋକ କରନ୍ତି। ତେଣୁ ଆମମାନଙ୍କୁ ଏ ସରକାର ହେବାକୁ ପଡ଼ିବ, ଆମମାନଙ୍କୁ ଏସବୁ ଜିନିଷ କରିବାକୁ ପଡ଼ିବ। ମୋଦି ଏଠି କିଛି କରିପାରିବନି, ବଡ଼ ବଡ଼ ଭାଷଣ ଦେଇଦେବ, ଆମ ପଇସା ନେଇ ସେ କ'ଣ କରିବ? କ'ଣ କଲେଣି ସେ ବର୍ତ୍ତମାନ 20 ବର୍ଷ ନବୀନ ସରକାର କ'ଣ କଲାଣି? 24 साल हो गया, मोदी ने क्या किया? 70 साल से ये राहुल ने क्या किया? कुछ नहीं किया यार, हमारा पैसा को बर्बाद कर दिया। एक एक रिवर फ्रंट के लिए उन्होंने विदेश जाते हैं आईएएस अफसर, ମାନେ ଗୋଟେ କୋଉଠି ବନ୍ଧ ତିଆରି ହେବ, ମାନେ ବିଦେଶ ଯାଇକି ଜିନିଷ କିଣିକି ଆଣୁଛନ୍ତି, ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବିଦେଶ ବୁଲିବାରେ। ବୁଝିପାରୁଛନ୍ତି ଓଡ଼ିଶାର ଭାଇ ଭଉଣୀମାନେ? ବୁଝିପାରୁଛନ୍ତି ଆପଣ ତ? आप लोग समझ रहे होंगे। यहाँ पर टरबाइन लग सकता, ଟରବାଇନ୍ ଲାଗିପାରିବ। We can use turbine, we can produce electricity. ଆମେ ବିଜୁଳି ବାହାର କରିପାରିବା, କିନ୍ତୁ ସରକାର ଜମା କାମକୁ ନୁହଁ। ଏ ଢଙ୍ଗି ସରକାର, ଏ ବାଜ୍ୟ ଯେଉଁ ମନ୍ତ୍ରୀ ନେତା ଅଛନ୍ତି, କିଛି ଜଣା ନାହିଁ ୟାର। ପଇସା ଦେଇକିରି, ମଦ ଦେଇକିରି, ହାର୍ପିକ୍ ଦେଇକିରି, ହାଣ୍ଡିଆ ଦେଇକି ଭୋଟ ଲୋକଙ୍କୁ ଭୋଟ ଦେଉଛନ୍ତି। କ'ଣ କରିବେ ମାନେ? ଆକୁ ବାହାର କରିବାକୁ ପଡ଼ିବ ୟାର, ନହେଲେ ଚାଷୀ ମରୁଛି ସବୁଦିନ, ଚାଷୀ ପାଇଁ ପାଣି ନାହିଁ, ଏଠି ପାଣି ନଷ୍ଟ ହେଉଛି, ବୁଝିପାରୁଛନ୍ତି? ପାଣି ନଷ୍ଟ ହେଉଛି। ଟରବାଇନ୍ ଲାଗିପାରିବ, ନୌକା ହେଇପାରିବ, ମାଛ ଚାଷ ହେଇପାରିବ, ବତକ ଚାଷ ହେଇପାରିବ, ବୁଝିପାରୁଛନ୍ତି ତ? ବର୍ତ୍ତମାନ ଫୁଲ ଚାଷ, ଗଛ ଲାଗିପାରିବ, ମାନେ ଇଏ ଆମର ଟୁରିଷ୍ଟ ପ୍ଲେସ୍ ହେଇପାରିବ, ବହୁତ କିଛି ହେଇପାରିବ ୟାର। ହେବା ପାଇଁ, କାମ କରିବା ପାଇଁ ଲୋକ ଦରକାର, ବୁଝିପାରୁଛନ୍ତି ତ? ଏ ଜଜ୍, ନେତା, ମନ୍ତ୍ରୀ ସବୁ ବଡ଼ ଲୋକ ପରିବାରର, ଏ ପୋଲିସ ଅଫିସର, ଏସ୍ପି ବର୍ତ୍ତମାନ ବାହାରୁ ଇଣ୍ଡିଆରୁ ଟଙ୍କା ନେଇ ବାହାରକୁ ପଳେଇଲେଣି। କ'ଣ କରାଯିବ ବର୍ତ୍ତମାନ? ବିଦେଶରେ କେତେ ଇଲେକ୍ଟ୍ରିସିଟି, ଜାପାନରେ ବର୍ତ୍ତମାନ ନଦୀ ନାହିଁ, ବହୁତ ଇଲେକ୍ଟ୍ରିସିଟି ୟୁଜ୍ ହେଉଛି। ଆମର କାହିଁ ବର୍ତ୍ତମାନ ବିଜୁଳି କାହିଁ? ପବନ, ସୌରଶକ୍ତି ନାହିଁ, ପବନ ଶକ୍ତି।